9 ଅଗଷ୍ଟ 2025 ମସିହା ଶନିବାର, ରାକ୍ଷୀ ପୂର୍ଣ୍ଣମୀ। ଏହି ଦିନ ଭଉଣୀମାନେ ଭାଇଙ୍କ ହାତରେ ପବିତ୍ର ରାକ୍ଷୀକୁ ବାନ୍ଧିଥାନ୍ତି, ଭାଇଙ୍କର ମଙ୍ଗଳ କାମନା କରିଥାନ୍ତି। ଆପଣ କେଉଁ ସମୟରେ ରାକ୍ଷୀକୁ ବାନ୍ଧିବା ଦ୍ୱାରା ଆପଣଙ୍କ ଭାଇଙ୍କର ମଙ୍ଗଳ ହୋଇଥାଏ? ଦିବା 7ଟା 35 ମିନିଟ୍ ଠାରୁ 12ଟା 57 ଭିତରେ ଆପଣ ରାକ୍ଷୀକୁ ବାନ୍ଧନ୍ତୁ। ବାନ୍ଧିବା ପୂର୍ବରୁ ନାରାୟଣଙ୍କ ପାଖରେ ରାକ୍ଷୀକୁ ପୂଜା କରି ଆପଣ ଭାଇଙ୍କ ହାତରେ ବାନ୍ଧନ୍ତୁ ନୃସିଂହଙ୍କ ମନ୍ତ୍ରରେ। ମନ୍ତ୍ରକୁ ନୋଟ୍ କରନ୍ତୁ: ଓମ୍ କ୍ଷୌ ନୃସିଂହାୟ ନମ, ଓମ୍ କ୍ଷୌ ନୃସିଂହାୟ ନମ। ଏଇ ମନ୍ତ୍ରରେ ଯଦି ବାନ୍ଧି ଦେଉଛନ୍ତି, ତାହେଲେ ଆପଣଙ୍କ ଭାଇଙ୍କର ସାରା ରିଷ୍ଟ ଖଣ୍ଡନ ହେବା ସହିତ ସାରା କାର୍ଯ୍ୟରେ ସଫଳ ପାଇଥାନ୍ତି, ତାଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ଏ ସତ୍ୟ ରହିଛି, ନୃସିଂହ ପୁରାଣରେ ମଧ୍ୟ ଲେଖା ରହିଛି। ଆପଣ ଏ ଛୋଟିଆ ଉପାୟଟିଏ ଆଦର କରନ୍ତୁ, ସଫଳତା ମଧ୍ୟ ପ୍ରାପ୍ତି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାକାଳୀ।